ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ କୋଦଳାଠାରେ ରାସ୍ତାରୋକ। କବି ସୂର୍ଯ୍ୟନଗର ବିଧାୟକ ଉପସ୍ଥିତି ସହିତ ତାଙ୍କ ପ୍ରତିଶ୍ରୁତିରେ ରାସ୍ତାରୋକ ହଟିଲା। ଗତକାଲି ଅପରାହ୍ନ 3ଟା ସମୟରେ କୋଦଳା ଥାନା ଅନ୍ତର୍ଗତ ମଠ ସରଂସୀ ଗ୍ରାମ ନିକଟରେ ଏକ ବିଦ୍ୟୁତ କର୍ମଚାରୀ ଅମୂଲ୍ୟ ରାଉତ ନାମକ ଜଣେ ବ୍ୟକ୍ତି କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଶନିବାର ସକାଳୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦେବା ଦାବିରେ କୋଦାଳ ଭୁବନେଶ୍ୱର ମୁଖ୍ୟ ରାସ୍ତାଠାରେ ଭୁବନେଶ୍ୱର ଆସିକା ରାସ୍ତାକୁ ଆନ୍ଦୋଳନକାରୀ ଅବରୋଧ କରିଥିଲେ। ଘଟଣାସ୍ଥଳରେ କୋଦଳ ପୋଲିସ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ସେଠାକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ ବୁଝାସୁଝା କରିଥିଲେ ଓ ଅମୂଲ୍ୟକୁ ନିଯୁକ୍ତି ଦେବା ସହିତ ହିନ୍ଦୁସ୍ତାନ କମ୍ପାନୀର ପ୍ରକଳ୍ପ ମ୍ୟାନେଜରଙ୍କୁ ଡକାଇ ତାଙ୍କ ସହିତ ଆଲୋଚନା କରି ଘଟଣାସ୍ଥଳରେ ପରିବାରକୁ 14 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ କମ୍ପାନୀ ଲିଖିତ ପ୍ରତିଶ୍ରୁତି ଦେବା ସହିତ ଜଣେ ସଦସ୍ୟଙ୍କୁ ଚାକିରି ଦେବା ପାଇଁ କହିଥିଲେ। କମ୍ପାନୀ ପକ୍ଷରୁ ଶୁଦ୍ଧକ୍ରିୟା ନିମନ୍ତେ ନଗଦ 50,000 ଟଙ୍କା ପ୍ରଦାନ କରିଥିଲେ। ତତ୍ସହିତ ବିଧାୟିକା ଶ୍ରୀମତୀ ପ୍ରଧାନ ନିଜ ହାତ ପାଣ୍ଠିରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ପ୍ରଦାନ କରିଥିଲେ। ତାପରେ ରାସ୍ତାରୋକ ହଟିଥିଲା ଓ ଅମୂଲ୍ୟଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।